ନମସ୍କାର ଫ୍ରେଣ୍ଡ, ଆଜିର ରେସିପି ମାଛର ଝାଲ। ପ୍ରଥମେ ମାଛକୁ ଭଲସେ ଧୋଇକି ଭାଜି ନେବା। ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷକୁ ଭଲସେ ବାଟି ନେବା। ଗୋଟେ କଢ଼େଇରେ କିଛି ଅଏଲ୍ ପକାଇକି ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟରକୁ ଭଲସେ କଷି ନେବା ଆଉ ହଳଦୀ ଗୁଣ୍ଡ କିଛି ଆଡ଼୍ କରିନେବା। ତାକୁ 2 ମିନିଟ୍ ଭଲସେ ଆଉ ଟିକେ କଷିଲା ପରେ ଆମେ ତା ଦେହରେ କିଛି ଲୁଣ ଆଡ଼୍ କରିନେବା। ଏବେ ଆମେ ବାଟିକି ରଖିଥିବା ମସଲାକୁ ଗୋଟେ ଛଣାରେ ଆମେ ତାକୁ ଛାଣିକି ନେଇକି ଦେଇଦେବା। ଦେଖନ୍ତୁ, ଏବେ ସେଇଟା ଫୁଟିଲା ପରେ ରଖିଥିବା ଭଜା ମାଛକୁ ଆମେ ଆଡ଼୍ କରିନେବା। ଏବେ 5 ମିନିଟ୍ ଛାଡ଼ି ନେବା। ସେଟା ଭଲସେ ଫୁଟିଲା ପରେ ଆମେ ତା ଦେହରେ ଗୋଟେ କଭରକୁ ଦେଇକି 5ରୁ 7 ମିନିଟ୍ ଆଉ ଟିକେ ଫୁଟେଇ ନେବା, ଯେଉଁଟାକି ସେଇଟା ଭଲସେ ଗ୍ରେଭି ହେଇକି ରହିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ମାଛର ଝାଲ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।